ତ ଫାଇନାଲି ଗୋଟେ ଜି5ରେ ମୁଭି ଦେଖିଲି, ମାନେ ଜି5 OTT ପ୍ଲାଟଫର୍ମରେ, ଯାହାର ନାଁ ହେଉଛି ଥ୍ରନ୍, ଯାହାକି ଜନ୍ ଆବ୍ରାହମର ମୁଭି, ଯାହାକି ଗୋଟେ ବଡି ବିଲ୍ଡର, ଗୋଟେ ଖତରନାକ ପର୍ସନାଲିଟିର ମୁଭି। ଏତେ ବଢ଼ିଆ ମୁଭି ଦେଖିବାକୁ ପାଇଁ ମୁଁ ପାଇଲି, ଯାହା ମୁଁ ଭାବିନଥିଲି। ମୁଭିରେ ଗୋଟେ ଗୀତ ନାହିଁ କି ମଝିରେ କିଛି ଡ୍ରାମା ମିଶି ନାହିଁ। ମୁଭି ପୁରା ଫୋକସ୍, ଯେଉଁ ଷ୍ଟୋରିରେ ଆରମ୍ଭ ହେଉଛି ସେଇ ଷ୍ଟୋରି ଫାଷ୍ଟ ଯାଉଛି। ଷ୍ଟୋରି କ'ଣ କହିବି? ଗୋଟେ ଆତଙ୍କବାଦୀଙ୍କ ହାମଲା ହେଲା ଆଉ ବମ୍ ବ୍ଲାଷ୍ଟ ହେଇଗଲା ଗୋଟେ ସିଟିରେ। ତ ସେଥିରୁ ଗୋଟେ ପୁଲିସ ଅଫିସରକୁ ତାଙ୍କୁ ସੌପି ଦିଆଗଲା କି ତମେ ଏଇ କେସ୍ଟିକୁ ସଲ୍ଭ କର। ତ ସିଏ ସେଇ କେସ୍ଟିକୁ କେମିତି ସଲ୍ଭ କରୁଛି ସେଟା ଦେଖାଯିବ, କେମିତି ଖୋଜୁଛି କ'ଣ ନାହିଁ, ଯଦି ପାଇ ବି ଗଲା ସେ ଆତଙ୍କବାଦୀକୁ ତାକୁ କେମିତି ମାରିବ, କ'ଣ ଯାଇକି ତାଙ୍କ ଦେଶରେ ଯାଇକି ତାଙ୍କୁ ମାରିକି ଆସିହବ ଆତଙ୍କବାଦୀଙ୍କୁ, ସେଇଆ ତମକୁ ଦେଖାବାକୁ ମିଳିବ। ମୁଭିରେ ଖତରନାକ ଷ୍ଟୋରି ସହିତ ଖତରନାକ ତମକୁ ଆକ୍ସନ୍ ଦେଖିବାକୁ ମିଳିବ। ବାସ୍, ବେଶୀ ଆକ୍ସନ୍ ଦେଖିବାକୁ ମିଳିବନି, ଲିମିଟ୍ରେ ଆକ୍ସନ୍ ଦେଖିବାକୁ ମିଳିବ। ପ୍ଲସ୍ ଏଥିରେ ତମକୁ ଆକ୍ସନ୍ରେ ମସ୍ତ ଦେଖିବାକୁ ମିଳିବ। ପ୍ଲସ୍ ତମକୁ ଜନ୍ ଆବ୍ରାହମଙ୍କ ଯେଉଁ ଆକ୍ଟିଂ ଲେବୁଲ୍ ଦେଖିବାକୁ ମିଳିବ, ଜବରଦସ୍ତ ମା କସମ, ଜବରଦସ୍ତ ଆକ୍ଟିଂ ସହିତ ଆକ୍ସନ୍ ଭରପୁର। ପ୍ଲସ୍ ମୁଭିରେ ଡ୍ରାମା ବେଶୀ ଏଡ୍ ନାହିଁ, ବାସ୍ ମୁଭି ପୁରା ଷ୍ଟୋରି ଉପରେ ଫୋକସ୍। ଷ୍ଟୋରି ଖାଲି ଏତିକି। ଷ୍ଟୋରିରେ ତମକୁ ଗୋଟେ ଫାଷ୍ଟ ସିନ୍ରେ ତମକୁ ଦେଖିବାକୁ ମିଳିବ କି ଗୋଟେ ବମ୍ ବ୍ଲାଷ୍ଟ ହେଉଛି ଗୋଟେ ସିଟିରେ, ବହୁତ ଲୋକ ମରିଯାଉଛନ୍ତି, ଗୋଟେ ଝିଅଟି ବଞ୍ଚି ଯାଉଛି। ସେ ଏଇଠୁ ତାର କାକି ବୋଲି କାକି ସିଏ ସେଇଠି ମରିଯାଉଛି କି ତାକୁ ମାନେ କିଡନାପ କରି ନେଇଯାଉଛନ୍ତି ଆତଙ୍କବାଦୀ ମାନେ, ଜଣା ପଡ଼ିବ ତମକୁ ମୁଭିରେ। ଆଉ କେମିତି ତାଙ୍କୁ ଆଣିକି ତା କତିରେ ଦଉଛି, ଏଟା ଗୋଟେ ସାଇଡ଼ରେ ଚାଲିଥିବ। ଆଉ କେମିତି ସେ କେସ୍ଟିକୁ ସଲ୍ଭ କରିବ ସେଟା ଗୋଟେ ସାଇଡ଼ରେ ଚାଲିଥିବ। ମୁଭି ତମକୁ ପୁରା କହିବି ମନୋରଞ୍ଜନ କରିଦେବ। ଯଦି ତମକୁ ସ୍ପାଇ ୟୁନିଭର୍ସର ମୁଭି ସବୁ ପସନ୍ଦ ଆସିଛି, ତ ନିହାତି ଏ ମୁଭିଟି ପସନ୍ଦ ଆସିବ ଗ୍ୟାରେଣ୍ଟି ସହିତ। ମୁଭିଟା ହେଉଛି ଥ୍ରନ୍, ଯେଉଁଥିରେ ତମକୁ ଜନ୍ ଆବ୍ରାହମ ଲିଡ୍ କ୍ୟାରେକ୍ଟର ଦେଖାଯିବ ଗୋଟେ ଇନ୍ସପେକ୍ଟର ହିସାବରେ। ମୁଭିରେ ଗନ୍, ଗୁଳି, ବନ୍ଧୁକ ଭରପୁର ଗାଣ୍ଡିଫୋଟା ଦେଖିବାକୁ ମିଳିବ। ପ୍ଲସ୍ ତମକୁ ଆକ୍ସନ୍ ଆଉ ଡ୍ରାମା ତ ନାହିଁ, କାହିଁକି କହିବି, ବାସ୍ ସିରିୟସ୍ ମୁଭି ଗୋଟେ। ଯଦି ସିରିୟସଲି ଗୋଟେ ମୁଭି ଦେଖିବା ପାଇଁ ଚାହୁଁଛ ଯାହାକି ତମକୁ ମନୋରଞ୍ଜନ କରିବ ଭରପୁର, ତ ନିହାତି ଏଇ ମୁଭିଟି ତମ ପାଇଁ। ତ ଏଇ ଭିଡ଼ିଓରେ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଏ ସାଙ୍ଗମାନେ।